ବଲାଙ୍ଗୀର ସହରର ବୁଦ୍ଧିଜୀବୀ, କର୍ମକର୍ତ୍ତା ଓ ସାମ୍ବାଦିକଙ୍କ ସହିତ ଏକ ବୈଠକ ଅନୁଷ୍ଠିତ କଲେ ବିଜେଡି ଦଳର ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓ। ତାଙ୍କ ସାଙ୍ଗେ ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓ ଏବଂ ଦୁଇ ପୁଅ ମନବୋଧ ଓ ଅର୍କେଶ ମଧ୍ୟ ଉପସ୍ଥିତ ଥିଲେ। ବୈଠକରେ ସ୍ଥାନୀୟ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ଅନେକ ପ୍ରକାର ଜାତି, ସମାଜ, ସମ୍ପ୍ରଦାୟ, ଖେଳ, ଦଳ, ସଂଘର ବୁଦ୍ଧିଜୀବୀ ଲୋକେ ଉପସ୍ଥିତ ଥିଲେ, ଯେଉଁମାନେ କି ବିଜେଡିର ଗତ 25 ବର୍ଷରେ କରିଥିବା ଉନ୍ନତିମୂଳକ କାର୍ଯ୍ୟକଳାପ ଉପରେ ଅନେକ ପ୍ରଶ୍ନ, ମତାମତ ଦେବା ସହିତ ବିଗତ ଦିନରେ ଉନ୍ନତି ହୋଇପାରି ନଥିବା କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଅନେକ ପ୍ରକାରର ପ୍ରଶ୍ନ ମଧ୍ୟ ଖୋଲା ମଞ୍ଚରେ କଳିକେଶ ସିଂଦେଓଙ୍କୁ ପଚାରିଥିଲେ ଏବଂ ତାର ଗୋଟି ଗୋଟି କରି ଉତ୍ତର ଦେଇଥିଲେ କଳିକେଶ। ଯେଉଁ ସବୁ କାର୍ଯ୍ୟ ହୋଇପାରିନି, ତା ଆଗାମୀ ଦିନରେ କରି ଦେଖାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବଲାଙ୍ଗୀରରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ବଲାଙ୍ଗୀର ପ୍ରତ୍ୟେକ ସମାଜ, ବୁଦ୍ଧିଜୀବୀ ତଥା ବଲାଙ୍ଗୀରବାସୀଙ୍କୁ ନେଇକରି ଆଜି ଗୋଟେ ଜନସହଭାଗିତା ସଭାଟା କରାହେଇଛି, ଯାହାଦ୍ୱାରା ଆମେ ବଲାଙ୍ଗୀରର ବିକାଶର ଅତୀତରେ ଯାହା ଜର୍ଣ୍ଣି ଥିଲା ତାକୁ ଦେଖାଇବା ଲାଗି ଗୋଟେ ପ୍ରୟାସ କରାହେଇଛି। ତା ପରେ ପରେ ବଲାଙ୍ଗୀର କେଉଁ ଦିଗରେ ଯିବ, ବଲାଙ୍ଗୀର ଭବିଷ୍ୟତର ବିକାଶ ରାସ୍ତା ଯାହା ଯାହା ଅଛି, ତାର ପାଇଁ ଆମେ ସବୁ ଲୋକଙ୍କର ସହମତି, ସହଯୋଗ। ମୁଇଁ ନି ଆମେ, ଏଇଟା ଆମର ବଲାଙ୍ଗୀର ଅଛି। ତେଣୁ ମିଶିକରି ଯଦି ବଲାଙ୍ଗୀର ଆମେ ବିକାଶ କରିବା ଲାଗି ଚେଷ୍ଟା କରିବା, ତେବେ ହିଁ ଭବିଷ୍ୟତରେ ସମ୍ଭବ ହେବ। ଆଜି ଗୋଟେ ନନ୍ ପଲିଟିକାଲ ଜନସହଭାଗିତାର ଫଙ୍କସନ୍ ଅଛି, ତେଣୁ ବଲାଙ୍ଗୀର ବିକାଶର କଥା ପଡ଼ୁଛି, ରାଜନୀତି କଥା ପରେ ହେବ।